ୱାଘାରେ ପାକିସ୍ତାନ ଯବାନ ବେଜ୍ଜିତ୍, ବର୍ଡରରେ ଚୁପ୍ ହୋଇଗଲେ ପାକିସ୍ତାନୀ, ଭାଇରାଲ ହେଲା ରୋଷ୍ଟିଂ ଭିଡିଓ। ସୀମାରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି, ସେତେବେଳେ କେବଳ ବନ୍ଧୁକ ବଦଳରେ ଆଖିର ଚାହାଣୀ ଏବଂ ଶରୀରର ଭାଷା ମଧ୍ୟ ବହୁତ କିଛି କହିଥାଏ। ଅମୃତସରର ୱାଘା ଅଟାରୀ ବର୍ଡର ପ୍ରତିଦିନ ହେଉଥିବା ବିଟିଂ ଦ ରିଟ୍ରିଟ୍ ସେରେମନି ସମୟରେ ଏମିତି କିଛି ଦୃଶ୍ୟ ଭାଇରାଲ ହେଉଛି। ଜଣେ ବିଏସ୍ଏଫ୍ ଯବାନ ଯେଉଁଭଳି ଭାବେ ପାକିସ୍ତାନୀ ରେଞ୍ଜରକୁ ରୋଷ୍ଟ କରିଛନ୍ତି, ତାହା ଦେଖିଲେ ଆପଣଙ୍କ ଛାତି ମଧ୍ୟ ଗର୍ବରେ କୁଣ୍ଢେମୋଟ ହୋଇଯିବ। ଭାଇରାଲ ହେଉଥିବା ଏହି କ୍ଲିପ୍ରେ ଦେଖାଯାଉଛି ଯେ ପାକିସ୍ତାନୀ ରେଞ୍ଜରମାନେ ନିଜର ପାରମ୍ପରିକ ଅଭ୍ୟାସ ଅନୁଯାୟୀ ଭାରତୀୟ ସୀମା ଆଡ଼କୁ ଚାହିଁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ପାକିସ୍ତାନୀ ଯବାନ ଜଣକ ନିଜର ଶକ୍ତି ଦେଖାଇବାକୁ ଚେଷ୍ଟା କରୁଥିବା ବେଳେ ସାମ୍ନାରେ ଛିଡ଼ା ହୋଇଥିବା ଭାରତୀୟ ବିଏସ୍ଏଫ୍ ଯବାନଙ୍କ ମୁହଁରେ ଟିକେ ହାଲକା ହସ ଖେଳି ଯାଇଥିଲା। ପାକିସ୍ତାନୀ ରେଞ୍ଜରଙ୍କ ପ୍ରତିଟି ଆକ୍ସନକୁ ସେ ଏମିତି ଢଙ୍ଗରେ ଉପହାସ କଲେ ଯେ ପାକିସ୍ତାନୀ ଯବାନ ଜଣକ ନିଜେ ଲଜ୍ଜିତ ହୋଇପଡ଼ିଲେ। ଭାରତୀୟ ବୀରଙ୍କର ସେଇ ଚାହାଣୀ କହୁଥିଲା, ତୁମେ ଯେତେ ବି ଚିଲ୍ଲାଅ, ଆମ ପରାକ୍ରମ ଆଗରେ ତୁମେ ସବୁବେଳେ ପାଦ ତଳେ ରହିବ। ଯବାନଙ୍କ ଏହି ଅନ୍ଦାଜକୁ ସେଠାରେ ଉପସ୍ଥିତ ଥିବା ହଜାର ହଜାର ଭାରତୀୟ ପର୍ଯ୍ୟଟକ କରତାଳି ଦେଇ ସ୍ୱାଗତ କରିଥିଲେ। ଖାଲି ସେତିକି ବି ନୁହେଁ, ପାକିସ୍ତାନ ପଟେ ଥିବା ପର୍ଯ୍ୟଟକମାନେ ମଧ୍ୟ ନିଜ ଯବାନଙ୍କର ଏହି ବେଜ୍ଜିତ ହେବା ଦୃଶ୍ୟ ଦେଖି ଏକଦମ ଚୁପ୍ ହୋଇଯାଇଥିଲେ। ଏ ଭିଡିଓଟି ଏବେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ହେବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିସାରିଲେଣି। ଆଉ ୟୁଜର୍ସମାନେ ଲେଖୁଛନ୍ତି, ପାକିସ୍ତାନକୁ ଏମିତି ହିଁ ସାଇଜ୍ କରିବା ଦରକାର। ଆଉ କେହି କେହି ତ ଲେଖୁଛନ୍ତି, ଭାରତୀୟ ବୀରଙ୍କ ଗୋଟିଏ ହସ ପାକିସ୍ତାନର ପୁରା ଅହଙ୍କାରକୁ ଧୂଳିସାତ କରିଦେଲା। ପାକିସ୍ତାନୀ ରେଞ୍ଜର ଯେଉଁ ଅନ୍ଦାଜରେ ଗୋଡ଼ କଚାଡ଼ି ଶକ୍ତି ଦେଖାଉଥିଲେ, ଆମ ଯବାନ ତାଙ୍କୁ ବିଛରା ବୋଲି ପ୍ରମାଣିତ କରିଦେଲେ। ୱାଘା ବର୍ଡର କେବଳ ଏକ ସୀମା ନୁହେଁ, ଏହା ହେଉଛି ଭାରତର ସ୍ୱାଭିମାନର ପ୍ରତୀକ। ଆଉ ଏହି ସ୍ୱାଭିମାନକୁ ରକ୍ଷା କରୁଥିବା ଆମ ବୀର ଯବାନମାନେ ଶତ୍ରୁକୁ ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ସବୁବେଳେ ପରାସ୍ତ କରିବାର କ୍ଷମତା ରଖନ୍ତି। ଏ ଭିଡିଓ ଆଜି ପ୍ରତିଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇଛି। Bureau report, Kanak digital.